ଜୟ ଜଗନ୍ନାଥ। ହରିହର ସେବାଶ୍ରମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କ୍ରୋଧ, କ୍ରୋଧକୁ ଅଗ୍ନି ସମାନ କୁହାଯାଇଛି, କାରଣ ଏହା ଯେଉଁଠି ବି ଥାଏ ସେଇଠି ସବୁ ସମ୍ପର୍କକୁ ଜାଳି ଦେଇଥାଏ, ସବୁ ପ୍ରେମକୁ ଜାଳି ଦେଇଥାଏ। ତେଣୁ କ୍ରୋଧକୁ ଅଗ୍ନି ସହ ତୁଳନା କରିବାର ତାତ୍ପର୍ଯ୍ୟ ରହିଛି। ଏଇ କ୍ରୋଧ ଯଦି ପରିବାରରେ ରହେ, ପରିବାରଟା ନର୍କ ସଦୃଶ ହେଇଯାଇଥାଏ। ତେଣୁ ଏ କ୍ରୋଧକୁ ଦୂର କରିବା ପାଇଁ ମୁଁ ଦୁଇଟା ଛୋଟ ଛୋଟ ଗପ ଆପଣମାନଙ୍କ ପାଖକୁ ଆଜି ନେଇକି ଆସିଛି। ପ୍ରଥମ ଗପଟି ଏମିତି, ଛୋଟ ପିଲାଟିଏ ବହୁତ ରାଗେ। ଘରେ ସବୁବେଳେ ଛୋଟ ଛୋଟ କଥାରେ ରାଗିକି ସମସ୍ତଙ୍କୁ ବହୁତ ଦୁର୍ବ୍ୟବହାର କରେ। ପରିବାରର ସମସ୍ତେ ଅତିଷ୍ଠ ହେଇଗଲେ ଏଥିରେ, କିନ୍ତୁ ତା'ର ସମାଧାନ କେହି ବି କରିପାରିଲେନି। ପିଲାଟିକୁ ପାଠ ପଢ଼ାଇବା ପାଇଁ ଗୁରୁଜୀ ଜଣେ ଆସୁଥିଲେ। ପିଲାଟିର ମା ଗୁରୁଜୀଙ୍କ ସହ ପିଲାଟିର ଏଇ ଅସୁବିଧାକୁ ବର୍ଣ୍ଣନା କଲେ। ଗୁରୁଜୀ କହିଲେ, ଏହାର ସମାଧାନ ମୁଁ ଆରାମରେ କରିଦେବି। ତ ଦିନେ ପାଠ ପଢ଼ାଇବା ବାହାନାରେ ଗୁରୁଜୀ ପିଲାଟିକୁ ପଚାରିଲେ, ଆଜି ଆମେ ପାଠ ପଢ଼ିବାନି, ଗୋଟେ ଖେଳ ଖେଳିବା। ପିଲାଟିକୁ ବି ବହୁତ ଭଲ ଲାଗିଲା, ହଁ ଠିକ୍ ଅଛି, ଖେଳ ଖେଳିବା। ଗୁରୁଜୀ ତାକୁ କହିଲେ, ତୋତେ ରାଗ ଲାଗେ ନା ବହୁତ? ଯେତେବେଳେ ତୋତେ ବହୁତ ରାଗ ଲାଗୁଛି, ଗୋଟେ କଣ୍ଟା ନେବୁ, ଘର ପଛପଟେ ଗୋଟେ କାନ୍ଥ ଅଛି, ସେଇଠି ଏ କଣ୍ଟାଟାକୁ ପିଟି ଦେବୁ। ଯେତେ ଥର ବି ରାଗ ଆସିଲା, କାହାକୁ କିଛି କହିବୁନି, କଣ୍ଟାଟାକୁ ନେଇ ଘର ପଛପଟେ ପିଟି ଦେଇକି ଆସିବୁ। ପିଲାଟା କହିଲା, ଏଇଥର କଲେ ମୋତେ କ'ଣ ମିଳିବ? ନା, ତୋତେ ଏଇଟା ତ ଖେଳେ ଆଗ, ତାପରେ ମୁଁ ତୋତେ କହିବି ଏଇ ଖେଳ ଖେଳିବା ଦ୍ୱାରା କ'ଣ ହେବ। ପିଲାଟାକୁ ବି ଆଗ୍ରହ ଲାଗିଲା, ଖେଳଟା ତ ଖେଳୁଛି, ମୋତେ ଖେଳ ଶେଷରେ ପ୍ରାଇଜ୍ ନିଶ୍ଚୟ ମିଳିବ। ଯେତେବେଳେ ବି ତା ପରଦିନଠୁ ପିଲାଟାକୁ ରାଗ ଲାଗେ, ସେ କ'ଣ କରେ, ରାଗିଲା ସମୟରେ କାହାକୁ କିଛି କହେନି, ଘର ପଛପଟୁ ଯାଇ ଗୋଟେ କଣ୍ଟାଟେ ପିଟି ଦେଇକି ଆସେ। ଗୋଟେ ଦିନରେ ତାର 20-25 କଣ୍ଟା ପିଟା ହେଇଯାଏ। କିନ୍ତୁ ଧୀରେ ଧୀରେ ତାକୁ ବହୁତ କଷ୍ଟ ଲାଗିଲା ଯେ ମୁଁ କଣ୍ଟା ପିଟିବା ଅପେକ୍ଷା ନ ରାଗିବାଟା ତ ବେଟର୍। ମୁଁ ଯାଇକି କଣ୍ଟା ପିଟୁଥିବି ବାରମ୍ବାର ଦୌଡ଼ି ଦୌଡ଼ି ଘର ପଛପଟକୁ, ଆଉ କରିବିନି। ଏମିତି ଭାବିକି ଧୀରେ ଧୀରେ ତାର କଣ୍ଟା ପିଟିବାର ପରିଣାମଟା କମି କମି ଚାଲିଲା। ସେଟା ଦିନକୁ 15ଟା କଣ୍ଟା ହେଲା, କିଛି ଦିନ ପରେ 10ଟା କଣ୍ଟା ହେଲା, କିଛି ଦିନ ପରେ 5ଟା। ଏମିତି ବି ଦିନ ଆସିଲା ପିଲାଟିକୁ ଆଉ କଣ୍ଟା ଘର ପଛପଟ କାନ୍ଥରେ ପିଟିବାକୁ ପଡ଼ିଲାନି। ଗୁରୁଜୀଙ୍କୁ ସେ ଖୁସିରେ ଜଣେଇଲା। ଗୁରୁଜୀ କହିଲେ, ଆରେ ବା, କିନ୍ତୁ ଖେଳ ଏବେ ସରିନି, କହିକି ତାକୁ ସେଇ କାନ୍ଥଟିକୁ ନେଇଗଲେ। କହିଲେ, କଣ୍ଟା ଗୁଡ଼ା ଚାଲ ବାହାର କରିଦେ ସବୁ। ପିଲାଟିକୁ ଟିକେ ବିରକ୍ତ ଲାଗିଲା, ଏତେ ସବୁ କଣ୍ଟା ପିଟିଲି ପୁଣି ବାହାର କରିବା ପାଇଁ କହୁଛନ୍ତି। ହଉ ଠିକ୍ ଅଛି। ସବୁ କଣ୍ଟା ସେ ଧୀରେ ଧୀରେ କାଢ଼ିଲା। କଣ୍ଟା ସବୁ କାଢ଼ି ସାରିଲା ପରେ ଗୁରୁଜୀ ତାକୁ ପଚାରିଲେ, ଆଚ୍ଛା ଏବେ କହ ତ, ଏ କାନ୍ଥରେ ତୁ କ'ଣ ଦେଖିପାରୁଛୁ? ପିଲାଟି କହିଲା, ସବୁ ତ କଣ୍ଟା କାଢ଼ିଦେଲି, ଆଉ କ'ଣ ଦେଖାଯାଉଛି? କାହିଁ କିଛି ତ ନାହିଁ। ଟିକେ ଭଲ କି ଦେଖ। ପିଲାଟା କହିଲା ଯେ ଯେଉଁ କଣ୍ଟା ପିଟିଥିଲି ତାର ସବୁ ଯେଉଁ କଣା ହେଇ ସେ କଣା ଗୁଡ଼ାକ ଅଛି। ଗୁରୁଜୀ ତାକୁ ଘରକୁ ଧରିକି ଆସିଲେ, ଗୋଟେ ଚକୋଲେଟ୍ ଦେଲେ ଯେ ତୁ ଖେଳରେ ଜିତି ଯାଇଛୁ। ଆଉ ତା ସହ ତାକୁ ବୁଝେଇଲେ ଯେ ଠିକ୍ ଏମିତି ହେଉଛି ଆମ କ୍ରୋଧ। ଯେତେବେଳେ ଆମେ କ୍ରୋଧ କରୁ, ଅନ୍ୟ ସହ ଦୁର୍ବ୍ୟବହାର କରିଥାଉ ସେ କ୍ରୋଧ ସମୟରେ, ଏଇ ଯେମିତି ମାନେ ପଛରେ ଆମେ ତା ସହ ଭଲରେ କଥା ହେଇପାରୁ କି ସେ ଲୋକଟା ଆମକୁ କ୍ଷମା କରିଦେଇପାରେ, କିନ୍ତୁ ଏଇ ଯେଉଁ କଣ୍ଟା ପିଟିବା ଦ୍ୱାରା ଯେଉଁ କଣା ହେଲା, ତା ହୃଦୟରେ ଏଇ କଣା ହେଇଯାଏ। ସବୁବେଳେ ତାର ସେଇ ବ୍ୟବହାରଟା ମନେ ରହେ, ସେ ଚାହିଁଲେ ବି କେବେ ଭୁଲି ପାରେନି। ସେଇଥିପାଇଁ ଯେତେବେଳେ ବି ଆମେ ଅନ୍ୟ ଉପରେ ରାଗିବା, ଟିକେ ଭାବିଦେବା ଯେ ତାକୁ କେତେ କଷ୍ଟ ହେଉଥିବ। ଆଉ ଗୋଟେ ଗପ ଯେ ଗୋଟେ ଲୋକ ଥିଲେ, ସୀତାନାଥ ଥିଲା ତାଙ୍କ ନାଁ। ବାପା ମାଆଙ୍କ ସାଙ୍ଗରେ ରହୁଥିଲେ, ବ୍ୟବସାୟ କରିକି ତାଙ୍କର ପେଟ ପୋଷୁଥିଲେ। ବାପା ମାଆଙ୍କଠୁ ଅନୁମତି ଚାହିଁଲେ ଯେ ମୁଁ ବ୍ୟବସାୟକୁ ବଢ଼ାଇବା ପାଇଁ ବିଦେଶ ଯିବି। ବାପା ମା କିନ୍ତୁ ଅନୁମତି ଦେଲେନି, ସୀତାନାଥଙ୍କର ବିବାହ କରିଦେଲେ। ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କଠୁ ଅନୁମତି ଚାହିଁଲେ ଯେ ମୁଁ ଆମ ବିଜନେସକୁ ବଢ଼ାଇବା ପାଇଁ, ଭଲ ରୋଜଗାର କରିବା ପାଇଁ ବିଦେଶକୁ ଯିବାକୁ ଚାହୁଁଛି। ଗର୍ଭବତୀ ସ୍ତ୍ରୀ ଅନୁମତି ଦେଲେ ଏବଂ କହିଲେ ଯେ ଠିକ୍ ଅଛି, ଆପଣଙ୍କ ଇଚ୍ଛାରେ ମୋ ଇଚ୍ଛା, କାହିଁକିନା ଆପଣ ରୋଜଗାର କରିବେ ଆଉ ଆମର ତ ଲାଇଫ୍ ସୁଧୁରିବ ନା, ମାନେ ଆମର ଲାଇଫ୍ ଜୀବନଶୈଳୀ ଭଲ ହେବ, ଆପଣ ଯାଆନ୍ତୁ। ତ ବାପା ମାଆଙ୍କ ସହାରାରେ ସ୍ତ୍ରୀଙ୍କୁ ଛାଡ଼ି ଦେଇ, ଗର୍ଭବତୀ ସ୍ତ୍ରୀଙ୍କୁ, ସୀତାନାଥ ବାବୁ ଚାଲିଗଲେ। ବିଦେଶରେ ବହୁତ ଭଲ ବେପାର ହେଲା ଆଉ ସେଠି ବହୁତ ଧନ ଅର୍ଜନ କରନ୍ତି ଆଉ ପ୍ରତି ମାସରେ ସେ ଘରକୁ ପଇସା ବି ପଠାନ୍ତି। ଏପଟେ ଘରର ଅବସ୍ଥା ବି ସୁଧୁରିଗଲା।
ପ୍ରାୟତଃ 16-17 ବର୍ଷ ପରେ ସେ ବିଦେଶରୁ ଫେରିଲେ। ଜାହାଜରେ ଫେରୁଥିଲେ, ଜଣେ ଦୁଃଖୀ ଲୋକଙ୍କ ସହ ତାଙ୍କର ଦେଖା ହେଇଗଲା। ସେ ପଚାରିଲେ, ଆପଣ ଦୁଃଖୀ କାହିଁକି ଅଛନ୍ତି? ତ ସୀତାନାଥ ବାବୁଙ୍କୁ ସେଇ ଅନ୍ୟ ଲୋକ ଜଣକ କହିଲେ ଯେ ମୁଁ ହେଲି ଗୋଟେ ମୋଟିଭେଟର, ମୁଁ ମୋର ସଜେସନ୍ ସମସ୍ତଙ୍କୁ ଦିଏ, କିନ୍ତୁ ମୋ ସଜେସନ୍ର ମୂଲ୍ୟ ଏତେ ଯେ ମୋଠୁ କେହି ନେବାକୁ ହିଁ ଚାହୁଁନାହାନ୍ତି। ତ ସୀତାନାଥ ବାବୁ ଭାବିଲେ, ଲୋକଟାକୁ ମନ ଦୁଃଖ କ'ଣ କରିବି, ମୁଁ ତ ଘରକୁ ଯାଉଛି ଏତେ ବର୍ଷ ପରେ, ମୋ ପାଖରେ ବହୁତ ବି ଟଙ୍କା ଅଛି, ମୁଁ ତାଠୁ ଗୋଟେ ସଜେସନ୍ ନେଇଯାଏ, କେତେ ବା ଟଙ୍କା ନେବ। କିନ୍ତୁ ଲୋକ ଜଣକ ତାଙ୍କର ଗୋଟିଏ ଉପଦେଶ ଦେବା ପାଇଁ 500 ସ୍ୱର୍ଣ୍ଣ ମୁଦ୍ରା ଚାହିଁଲେ। ତଥାପି ସୀତାନାଥ ବାବୁ କହିଛନ୍ତି ଯେତେବେଳେ, ଉପଦେଶଟି ଶୁଣିଦେବା ପାଇଁ ଚାହିଁଲେ, ହଁ, କିଛି ତ କାମରେ ଆସିଯିବ। ତ ଲୋକ ଜଣକ ଏଇ ଉପଦେଶ ଦେଲେ, କ୍ରୋଧ କରିବା ପୂର୍ବରୁ, ମାନେ କ୍ରୋଧରେ କିଛି କାମ କରିବା ପୂର୍ବରୁ 2 ମିନିଟ୍ ଭାବିଦେବା। ଆଉ ସୀତାନାଥ ବାବୁ ଉପଦେଶଟି ଶୁଣିଲେ, ତାଙ୍କୁ 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ଆଉ ବି ଯାହା ତାଙ୍କଠୁ ଶୁଣିଥାନ୍ତି, କିନ୍ତୁ ତାଙ୍କ ପାଖରେ ଆଉ ଏତେ ସ୍ୱର୍ଣ୍ଣ ମୁଦ୍ରା ଖର୍ଚ୍ଚ କରିବା ପାଇଁ ଇଚ୍ଛା ନଥିଲା। ତ ସେ ଘରକୁ ଚାଲି ଆସିଲେ। ଘରକୁ ପହଞ୍ଚିଲା ବେଳକୁ ରାତି ହେଇଗଲାଣି। ଘରକୁ ଆସିକି ପହଞ୍ଚି ଦେଖନ୍ତି, ଘର ବି ବର୍ତ୍ତମାନ ବିଳାସମୟ କୋଠାରେ ପରିଣତ ହେଇଯାଇଛି। ଦରୱାନ ମାନେ ଠିଆ ହେଇଛନ୍ତି। ଦରୱାନ ମାନଙ୍କୁ ଚୁପଚାପ ଗେଟ୍ ଖୋଲିଦେଇକି ଭିତରକୁ ଯିବା ପାଇଁ କହିଲେ, କାହିଁକିନା ସେ ଘରର ସମସ୍ତଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲେ। ଘର ଭିତରେ ଯାଇକି ଦେଖିଲେ ବାପା ମା ଶୋଇଛନ୍ତି। ତ ସେ ପ୍ରଥମେ କ'ଣ କଲେ, ନିଜ ଶୟନ କକ୍ଷକୁ ଚାଲିଗଲେ। ଶୟନ କକ୍ଷକୁ ପଶିକି ଦେଖନ୍ତି ସ୍ତ୍ରୀ ଶୋଇଛନ୍ତି, ସ୍ତ୍ରୀଙ୍କ ପାଖରେ ଏକ ଅଜଣା ଯୁବକ ଶୋଇଛି। ଏ କଥା ଦେଖିକି ସେ ବହୁତ ରାଗିଗଲେ ଆଉ ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଗଲାନି। ଦୌଡ଼ିକି ବାହାରକୁ ଗଲେ, ତାଙ୍କର ଖଣ୍ଡା ଧରିକି ଚାଲି ଆସିଲେ, ଆଜି ମୁଁ ଏଇ ଦୁଇ ଜଣ ଯାକଙ୍କୁ ବଧ କରିବି ବୋଲି। ଠିକ୍ ଖଣ୍ଡାଟା ଉଠାନ୍ତି, ତାଙ୍କର ସେଇ ଜାହାଜରେ ଥିବା ଲୋକଙ୍କ କଥା ମନେ ପଡ଼ିଲା, ଯିଏ ତାଙ୍କୁ ଉପଦେଶ ଦେଇଥିଲେ ଯେ କ୍ରୋଧରେ କିଛି କାମ କରିବା ପୂର୍ବରୁ 2 ମିନିଟ୍ ତ ଭାବି ହିଁ ଦେବା। ତ ଖଣ୍ଡାଟାକୁ ତଳକୁ ପକାଇ ଭାବିଲେ, କିଏ ହେଇଥିବ ଇଏ? କ'ଣ ମୋ ସ୍ତ୍ରୀ ମାନେ ମୋତେ ମିଛରେ ଅପେକ୍ଷା କରିଥିଲା, ଅପେକ୍ଷା କରିବାର ବାହାନା କରୁଥିଲା, ଯେଉଁ ଚିଠି ଦେଉଥିଲା କ'ଣ ସେଥିରେ ମିଛ କଥା ଲେଖୁଥିଲା? ଏହା ଭାବୁ ଭାବୁ ପଛକୁ ଖଣ୍ଡାଟା ପଡ଼ିକି କିଛି ଶବ୍ଦରେ ତାଙ୍କ ସ୍ତ୍ରୀଙ୍କ ନିଦ ଭାଙ୍ଗିଗଲା। ସିଏ ତାଙ୍କ ସ୍ୱାମୀଙ୍କୁ ଦେଖିକି ଆତ୍ମବିଭୋର ହେଇପଡ଼ିଲେ ଆଉ ତାଙ୍କୁ ଆସିକି ପ୍ରଣାମ କରିକି ପ୍ରଣାମ କଲେ ଆଉ ପାଖରେ ଥିବା ଲୋକଟିକୁ ଡାକିକି ଉଠେଇ କହିଲେ, ଦେଖ ବାପା, ତୋ ବାପା ଆସିଲେଣି, ତାଙ୍କୁ ପ୍ରଣାମ କର। ପିଲାଟି ପ୍ରଣାମ କରନ୍ତେ ସୀତାନାଥ ବାବୁଙ୍କୁ ହୋସ୍ ଉଡ଼ିଗଲା। ଭାବିଲେ, ମୁଁ କ'ଣ କରିବା ପାଇଁ ଯାଉଥିଲି? ବୋଧହୁଏ ଏଇଥିପାଇଁ ସେଇ ଲୋକଙ୍କର ଏଇ ସଜେସନ୍ର ମୂଲ୍ୟ ବୋଧହୁଏ ଏତେ ଟଙ୍କା ଥିଲା। କହି ପୁଅଟିକୁ ଆଶୀର୍ବାଦ ଦଉ ଦଉ ପୁଅ ମୁଣ୍ଡରୁ ପଗଡ଼ି ଖସି ପଡ଼ିଲା, ମାନେ ଟୋପିଟା ଖସି ପଡ଼ିଲା ଆଉ ତା ଚୁଟି ବାହାରି ଆସିଲା ବହୁତ। ସୀତାନାଥ ବାବୁ ସ୍ତ୍ରୀଙ୍କୁ ଚାହାନ୍ତେ, ସ୍ତ୍ରୀ କହିଲେ, ଝିଅଟିଏ ଇଏ, କିନ୍ତୁ ଆପଣଙ୍କ ଅନୁପସ୍ଥିତିରେ ଏହାକୁ ବଡ଼ କରୁଛି ବୋଲି ତାକୁ ମୁଁ ପୁଅ ପରି ବଡ଼ କରିଛି। ତା ପାଖରେ ପୁଅ ଝିଅ ଉଭୟର ସଂସ୍କାର ଅଛି, କିନ୍ତୁ ସମାଜ ଜାଣିଛି ସେ ପୁଅ। ତାକୁ ସମାଜର କୁନଜରରୁ ବଞ୍ଚାଇବା ପାଇଁ ମୁଁ ତାକୁ ପୁଅ ହିସାବରେ ବଡ଼ କରିଛି। ଏକଥା ଦେଖି ସୀତାନାଥ ବାବୁ ବହୁତ ଖୁସି ହେଲେ। ମନେ ମନେ ସେ ଜାହାଜ ଲୋକଟିକୁ ଧନ୍ୟବାଦ ଦେଲେ। ଏଇ ଗପଟିରୁ ଆମେ ଏହା ଶିଖିଲେ ଯେ କ୍ରୋଧର ଦ୍ୱାରା ଆମେ ଅନ୍ୟକୁ କେତେ କଷ୍ଟ ଦେଇଥାଉ। ଆଉ କ୍ରୋଧ କରିବା ପୂର୍ବରୁ ଯଦି କିଛି ସମୟ ଆମେ ଭାବିଦେବା, ତାହେଲେ ଆମେ କ'ଣ ଗୋଟେ ସୁନ୍ଦର ଜୀବନ ପାଇପାରିବା, ଆମ ସମ୍ପର୍କ ସବୁ ସୁନ୍ଦର ହେଇପାରିବ, ଆମେ ଗୋଟେ ପ୍ରେମମୟ ଜୀବନ ବଞ୍ଚିପାରିବା, ଅନ୍ୟମାନଙ୍କୁ ପ୍ରେମ ବାଣ୍ଟିପାରିବା। ଯେଉଁଠି କ୍ରୋଧ ଗୋଟେ ଗୋଟେ ପରିବାରକୁ ଛାରଖାର କରିଦେଇଥାଏ, ସେଇଠି ପ୍ରେମ ଛାରଖାର ହେଇଥିବା ପରିବାରକୁ ବି ୟୁନାଇଟେଡ଼୍ କରିଦେଇଥାଏ। ସେଥିପାଇଁ ଆପଣମାନେ ବି କ୍ରୋଧ କଲା ପୂର୍ବରୁ, ମାନେ କ୍ରୋଧରେ କିଛି କାମ କରିବା ପୂର୍ବରୁ ଟିକେ ତ ଭାବନ୍ତୁ, ଯାହାଫଳରେ ଆମର ଆଉ ଅନ୍ୟମାନଙ୍କ ଜୀବନ ବି ବହୁତ ସୁନ୍ଦର ହେଇପାରିବ। ଜୟ ଜଗନ୍ନାଥ।